କୁହାଯାଏ, ପାଣି ପିଇବା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ତେଣୁକରି ଜଣେ ସୁସ୍ଥ ବ୍ୟକ୍ତି ଦିନକୁ 2 ଲିଟର ପାଣି ପିଇବା ଆବଶ୍ୟକ। କିନ୍ତୁ ଅଧିକ ମାତ୍ରାରେ ପାଣି ପିଇବା ଶରୀର ପାଇଁ ହାନିକାରକ ହୋଇପାରେ। ଡାକ୍ତରଙ୍କ କହିବା ଅନୁଯାୟୀ, ସଠିକ୍ ସମୟରେ ପାଣି ପିଇବା ଦ୍ୱାରା ଶରୀରର ଅନେକ ରୋଗରୁ ମୁକ୍ତି ମିଳିଥାଏ। କିନ୍ତୁ ଯଦି ଆପଣ ଅଧିକ ମାତ୍ରାରେ ପାଣି ପିଇବେ, ତେବେ ମଧ୍ୟ ଆପଣଙ୍କୁ କୁପରିଣାମ ଭୋଗିବାକୁ ପଡ଼ିପାରେ। ଏମିତିରେ ସବୁବେଳେ ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କୁ ଶୋଷ ଲାଗୁନାହିଁ, ତେବେ ଅଯଥାରେ ପାଣି ପିଅନ୍ତୁ ନାହିଁ। ନିଜର ଏହି ବଦଭ୍ୟାସକୁ ବଦଳାନ୍ତୁ। ଶୋଷ ନ ଲାଗିବା ବେଳେ ପାଣି ପିଇବା ଦ୍ୱାରା ଇଲେକ୍ଟ୍ରୋଲାଇଟସ୍ ଅସନ୍ତୁଳନ ହୋଇଥାଏ। ଅଧିକ ପାଣି ହାଇଡ୍ରେଟ୍ ହେବା ଦ୍ୱାରା ଶରୀରରେ ଥିବା ଇଲେକ୍ଟ୍ରୋଲାଇଟସ୍ ଯେପରି ପୋଟାସିୟମ୍, ସୋଡ଼ିୟମ୍ ଏବଂ ମାଗ୍ନେସିୟମର ସନ୍ତୁଳନ ବିଗିଡ଼ିଯାଏ। ଏହି ଜିନିଷ ଆମର କିଡ଼ନୀ ଏବଂ ହାର୍ଟର ସନ୍ତୁଳନ କରିଥାଏ। ଯଦି ଅଧିକ ପାଣି ପିଇବା ଦ୍ୱାରା ଶରୀରର ସନ୍ତୁଳନ ବିଗିଡ଼ିଯାଏ, ତେବେ ଆପଣଙ୍କ ଶରୀର କାମ କରିବା ବନ୍ଦ କରିଦେବ। ଯଦି ଆପଣ ଅଧିକ ଶାରୀରିକ ପରିଶ୍ରମ କରୁଛନ୍ତି, ତେବେ ଆପଣ ଅଧିକ ପାଣି ପିଇବା ଉଚିତ। କିନ୍ତୁ ଅଯଥାରେ ଅଧିକ ପାଣି ପିଇବା ଉଚିତ ନୁହେଁ। ଯଦି ଆପଣଙ୍କ ପରିସ୍ରାର ରଙ୍ଗ ହଳଦିଆ ହୋଇଥାଏ, ତେବେ ଡିହାଇଡ୍ରେସନର ଲକ୍ଷଣ ବୋଲି ଧରାଯାଏ। ଏକ ରିପୋର୍ଟ ମୁତାବକ, ଅଧିକ ଲୋକ 24 ଘଣ୍ଟାରେ 7ରୁ 8 ଥର ପରିସ୍ରା କରନ୍ତି। ଏହାର ଅର୍ଥ ଆପଣ ଅଧିକ ପାଣି ପିଉଛନ୍ତି। ପରିସ୍ରା ନଳୀ ସଂକ୍ରମଣ, ଡାଇବେଟିସ୍ ଏବଂ ପ୍ରୋଷ୍ଟେଟ୍ ସମସ୍ୟା ମଧ୍ୟ ହୋଇପାରେ। ଅଧିକ ପାଣି ପିଇବା ଦ୍ୱାରା ଆପଣଙ୍କ ହାତ ପାଦ ଫୁଲି ମଧ୍ୟ ଯାଇଥାଏ। ଅଧିକ ପାଣି ପିଇବା ଦ୍ୱାରା ରକ୍ତରେ ସୋଡ଼ିୟମର ମାତ୍ରା କମ୍ ହୋଇଯାଏ ଏବଂ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି, ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ରହସ୍ୟମୟ ଭିଡ଼ିଓ, ରାଶିଫଳ ଭିଡ଼ିଓ ଏବଂ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବେ ପ୍ରଥମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।